ବର୍ଷାରେ ଭାଙ୍ଗିଲା ପୋଲ, ଯାତାୟତ ବାଧାପ୍ରାପ୍ତ। ତୁରନ୍ତ ପୋଲ ନିର୍ମାଣ ପାଇଁ ଦାବି କଲେ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ କଡୁରାହାଠାରୁ ଜରାକିରାହାକୁ ସଂଯୋଗ କରୁଥିବା ରାସ୍ତା ଗତକାଲିଠାରୁ ଲାଗିଥିବା ବର୍ଷାରେ ଆଜି ଭାଙ୍ଗି ପଡ଼ିଛି। ଫଳରେ ରାସ୍ତାରେ ଯାଉଥିବା ଜରାକିରାହା, ଡହିଙ୍ଗିଆ, ଡାଡିଲାଇ, କରୁକଜା, ମହଲିଙ୍ଗିଆ ଭଳି ଅନେକ ଛୋଟ ବଡ଼ ଗାଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 5ଟି ଗାଁର ଜନସାଧାରଣଙ୍କ ଗମନାଗମନ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାସ୍ତା ଦେଇ ବାଇକ୍, ଅଟୋ, ଟ୍ରାକ୍ଟର ସମେତ ଜରୁରୀକାଳୀନ ସେବାରୁ ବଞ୍ଚିତ ହୋଇଥିବା ବେଳେ ପୋଲ ଗୋଟିଏ ପାଖ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିବାରୁ ପୋଲ କେତେବେଳେ ଯେ ଭୁଶୁଡ଼ି ପଡ଼ିବ। ଦୀର୍ଘଦିନ ପୋଲ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ନାହିଁ ବୋଲି କହିଛନ୍ତି। ଯାହାଫଳରେ ରାସ୍ତା ଉପରେ ଭରସା କରୁଥିବା 500ରୁ ଉର୍ଦ୍ଧ୍ୱ ଜନସାଧାରଣ ନୂତନ ପୋଲ ନିର୍ମାଣ ନିମନ୍ତେ ଦାବି କରିଛନ୍ତି। ଏହି ପୋଲ ଉପରେ ଦୈନିକ ଯାତାୟାତ କରି ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟ ଯିବାକୁ ହେଲେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ବିପଦ ସଂକୁଳ ଅବସ୍ଥା ଭାଙ୍ଗି ଯାଇଥିବା ପୋଲ ବିଷୟରେ ସ୍ଥାନୀୟ ସରପଞ୍ଚ ଏସିଆ କହଁର ତୁରନ୍ତ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପୋଲକୁ ନେଇ ତୁରନ୍ତ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।